ପ୍ରଭାତ ମହାନ୍ତି, ମୁଖ୍ୟ ଉପଦେଷ୍ଟା, ଓଡ଼ିଶା ସରକାରୀ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଆସୋସିଏସନ୍।
ମହାନ୍ତି ବାବୁ, କ'ଣ ସରକାର ଆପଣ ଠକି ଚାଲିଛନ୍ତି? କ'ଣ ଘୋଷଣା କଲେ ସମସ୍ତଙ୍କୁ ପରମାନେଣ୍ଟ, ଆପଣ ଖୁସି ହେଲେ, ଲିଙ୍ଗରାଜ ଏ ପୁରୀ ମନ୍ଦିର ଗଲେ, ଦୀପ କଲେ, କେତେ କ'ଣ କଲେ, କିନ୍ତୁ ତଥାପି ଭୁଆଁ ବୁଲେଇଲେ।
2022 ମସିହା ଅକ୍ଟୋବର 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଘୋଷଣା କଲେ ଯେ ରାଜ୍ୟରୁ ଠିକା ପ୍ରଥାର ସମ୍ପୂର୍ଣ୍ଣ ବିଲୋପ ଘଟିଲା। ଠିକା ପ୍ରଥା ଓଡ଼ିଶା ଇତିହାସରେ ଏକ ଇତିହାସ ହେଇ ରହିଗଲା। ସାରା ଓଡ଼ିଶାରେ ଠିକାରେ ଚାକିରି କରୁଥିବା ସ୍କିମେଟିକ୍ ଏମ୍ପ୍ଲୟିଜ୍, ସ୍କିମେଟିକ୍ ଡାକ୍ତର ଏବଂ ଅଦର ଦ୍ୟାନ୍ ସ୍କିମେଟିକ୍ ଯେଉଁମାନେ ରହିଲେ, ଆମେ ଆଶା କରିଥିଲୁ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ କଥା ବୁଝିବେ। ସବୁଠାରୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଆନ୍ଦୋଳନର ପ୍ରମୁଖ ଅଂଶୀଦାର, ଚୁକ୍ତିଭିତ୍ତିକ ଆନ୍ଦୋଳନର ଅନ୍ୟତମ ସଂଗଠନ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ପ୍ରାଇମେରୀ ସ୍କୁଲର, ସେମାନଙ୍କ ସମ୍ପର୍କରେ ନିଷ୍ପତ୍ତି ନେବେ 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 କହିକିରି ଆଜି ପର୍ଯ୍ୟନ୍ତ ନେଲେ ନାହିଁ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ବାଟରେ ସ୍କିମେଟିକ୍ରେ ବିଭିନ୍ନ ସେନ୍ସିଟିଭ୍ କାମ କରୁଥିବା ଡାକ୍ତର, ନର୍ସ, ପାରାମେଡ଼ିକ୍ସ ଏବଂ 13 ବ୍ୟାଚ୍ ବା 13 ମସିହା କଣ୍ଟ୍ରାକ୍ଚୁଆଲ ରୁଲ୍ ଫ୍ରେମ୍ ହେବାର ଆଗରୁ ଯେଉଁମାନେ 1ରୁ 4, 4ରୁ 13 ପର୍ଯ୍ୟନ୍ତ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ସରକାରଙ୍କ ଆର୍ଥିକ ଦୁରାବସ୍ଥା ବେଳେ ସହଯୋଗ କରିଥିଲେ, ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ, ଯେତେବେଳେ ଦେଶର ବା ରାଜ୍ୟର ଆର୍ଥିକ ସ୍ଥିତି ଦୃଢ଼ ଅଛି, ଓଡ଼ିଶା ଗୋଟେ ସରପ୍ଲସ୍ ଷ୍ଟେଟ୍ ଅଛି, ସେତେବେଳେ ଏହି ବର୍ଗର କର୍ମଚାରୀଙ୍କର ସ୍ଥାୟୀ କରିବା ଏବଂ ଯେଉଁ ପିରିୟଡ଼ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଅନ୍ୟମାନଙ୍କ ପାଇଁ ଗ୍ରହଣ କରାଯାଇଛି, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ ସେ ପିରିୟଡ଼ ଠିକା ପିରିୟଡ଼କୁ ଚାକିରି ଭିତରେ ଗଣନା କରିବା, ତା ଆଜି ପର୍ଯ୍ୟନ୍ତ କରାଯାଉ ନାହିଁ। ସବ୍ କମିଟି ବହୁଛି। ସବ୍ କମିଟି ଏମିତି କ'ଣ କମିଟିଟା କି ଦିଲ୍ଲୀ ଦୌଲତାବାଦରୁ ଲୋକ ଆସୁଛନ୍ତି, ତା ନିଷ୍ପତ୍ତି ନେଇପାରୁନାହାନ୍ତି, ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଏମିତି କ'ଣ ଅସୁବିଧା ହେଇଯାଇଛି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ନିଷ୍ପତ୍ତି ନେଇପାରୁନି, ନିର୍ଯାସ ଶୁଣେଇ ପାରୁନି? ଆଜି ସମଗ୍ର ଓଡ଼ିଶାର ଅବଶିଷ୍ଟ ଯେତେ କର୍ମଚାରୀ ସ୍କିମେଟିକ୍ରେ ରହନ୍ତୁ, 13 ବ୍ୟାଚ୍ରେ ଯେଉଁମାନେ ସିଧାସଳଖ ଗଭର୍ଣ୍ଣମେଣ୍ଟରୁ ପଇସା ପାଉଛନ୍ତି ସେମାନେ ହୁଅନ୍ତୁ, ଆଜି କାହାରି କଥା ଆଜିକି ବର୍ଷେ ହେଇଗଲା ସରକାର ଶୁଣୁନାହାନ୍ତି। ସଚିବମାନେ ସମସ୍ତେ ନିଜର ଦାୟିତ୍ୱ, ନିଜର ପବିତ୍ର ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ ନ କରିକିରି ସବୁ ଉପରକୁ ଦେଖାଇ ଦେଉଛନ୍ତି, ମାନେ ତୃତୀୟ ମହଲକୁ ଦେଖାଉଛନ୍ତି, ମାନେ ମୁଖ୍ୟମନ୍ତ୍ରୀଙ୍କୁ ଇଙ୍ଗିତ କରୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ସବୁ ନିଷ୍ପତ୍ତି ନେଇଯିବେ, ତାହେଲେ ଏମାନେ ସଚିବମାନଙ୍କର ରୋଲ୍ କ'ଣ? ତେଣୁ ଆମେ ଆପଣମାନଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5ଟି ସଚିବଙ୍କୁ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ବିନମ୍ରତାର ସହିତ ନିବେଦନ କରୁଛୁ, ଯଦି ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ତୁଣ୍ଡର ସଠିକତା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଜବାବର ସତ୍ୟତା ପାଇଁ ତୁରନ୍ତ ଓଡ଼ିଶା ମାଟିରୁ ସମସ୍ତଙ୍କ ଉପରୁ କୁତ୍ସିତ, ହୀନ, ହେୟ, ଅବାସ୍ତବ, ଶୋଷଣକାରୀ ବ୍ୟବସ୍ଥା, ଠିକା ବ୍ୟବସ୍ଥା ଉଠାଇ ସମସ୍ତଙ୍କୁ ରେଗୁଲାର କରନ୍ତୁ। ସେମାନେ ସ୍କିମ୍ରେ ଥାନ୍ତୁ, ସେମାନେ ସରକାରଙ୍କ ପାଖରୁ ଯେଉଁ ଗାଇଡ଼ଲାଇନ୍ରେ ବି ଚାକିରି କରିଥାନ୍ତୁ ନା କାହିଁକି, ସମସ୍ତଙ୍କୁ ରେଗୁଲାର କରି ଓଡ଼ିଶାରେ କର୍ମଚାରୀଙ୍କ ଭିତରେ ତାଙ୍କ ପରିବାର ପାଇଁ ଶାନ୍ତି ସଦ୍ଭାବନାର ଦିନ ଆଣନ୍ତୁ। ଆପଣମାନଙ୍କ ମାଧ୍ୟମରେ ଆମେ ଆଜି ଏହି ଘୋଷଣା କରୁଛୁ।
ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ।
କ'ଣ କହିବେ ଆପଣ? ସଂଗଠନ ତ ବହୁତ ମଜବୁତ ଅଛି, ଆପଣ ବି ଡିମାଣ୍ଡ ବି ପୂରଣ ହେଇଗଲା ବୋଲି ଘୋଷଣା ହେଲା, ଫେର କ'ଣ ଅସୁବିଧା ହେଲା ଯେ ଆପଣ ବର୍ଷେ ପର୍ଯ୍ୟନ୍ତ ଯାହାକୁ ସେୟା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅକ୍ଟୋବର 15 2022ରେ ଘୋଷଣା କଲେ, ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା, ଆମେ ସମସ୍ତେ ଖୁସି ହେଇଥିଲୁ ଯେ ଏଇଟା ସମସ୍ତଙ୍କ ପାଇଁ ଲାଗୁ ହେବ। କିନ୍ତୁ ଅତି ଦୁଃଖର ସହିତ ପରେ ଜଣାପଡ଼ିଲା ସେଥିରୁ ଜୁନିୟର ଶିକ୍ଷକ ବାଦ ପଡ଼ିଛନ୍ତି, 2013ର ଯେଉଁମାନେ କର୍ମଚାରୀ ବାଦ ପଡ଼ିଛନ୍ତି, କର୍ମଚାରୀ ଶିକ୍ଷକ, ସେମାନଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟ କରାହେଇନି କି 6 ବର୍ଷ କାଉଣ୍ଟ କରାଯାଇନାହିଁ, କିମ୍ବା ତା ସହିତ ଯେଉଁମାନେ ଅଲଗା ରହିଗଲେ ରେଗୁଲାର ହେଲେ ନାହିଁ। ତ ଆମେ ସ୍କିମାଟିକ୍ ଅଛନ୍ତି ସେମାନେ, ଆମେ ଆଶା ରଖିଥିଲୁ ଯେହେତୁ ପ୍ରତିଶ୍ରୁତି ଦେଇଥିଲେ ଆମେ ପର୍ଯ୍ୟାୟକ୍ରମେ ଏହାକୁ ସର୍ଟ ଆଉଟ୍ କରିବୁ, 13 ରୁଲ୍ ଭିତରେ ଯେଉଁମାନେ ନାହାନ୍ତି। ଆମେ ଯେତେବେଳେ ଦେଖିଲୁ ରାଜ୍ୟ ସରକାର ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ନିହାତି ଆଉ ଅଳ୍ପ ଯେଉଁମାନେ ଅଛନ୍ତି ସେମାନଙ୍କ କଥା ବିଚାର କରିବେ ବୋଲି।
ମାନ୍ୟବର ମୁଖ୍ୟ ଶାସନ ସଚିବ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଏବେ ଯିଏ ଅଛନ୍ତି, ଆମ ରାଜ୍ୟ ସରକାର ସବୁ ବିଭାଗକୁ ବହୁତ ଦୌଡ଼ିଲା ପରେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଲା, ସମୟ ଗଡ଼ି ଚାଲିଲା। ଆଉ କିଛି ଦିନ ପରେ ଗୋଟେ ବର୍ଷ ପୂରଣ ହେବାକୁ ଯାଉଛି, କିନ୍ତୁ ରାଜ୍ୟ ସରକାର ଆଉ କୌଣସି କଥା ଶୁଣିବା ପରିସ୍ଥିତିରେ ନାହାନ୍ତି। ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ଆମେ କରିବୁ। କେବେ କରିବେ? କର୍ମଚାରୀମାନେ ଯେଉଁମାନେ ସିନିୟର ଜୁନିୟର ହେଇଯାଇଛନ୍ତି, ବହୁତ ବିଭାଗ ଜୁନିୟର ଟିଚର 10,000 ନିୟମିତ ହେବାକୁ ବସିଛନ୍ତି, Nursing, pharmacist, health department, AYUSH doctor, male female worker, ଏମିତି ବିଭିନ୍ନ ଡିପାର୍ଟମେଣ୍ଟରେ VLW, ଏମିତି ବହୁତ ଡିପାର୍ଟମେଣ୍ଟ ରହିଯାଇଛନ୍ତି, ସ୍କିଲ୍ ଡେଭଲପମେଣ୍ଟ, ଯେଉଁମାନେ କି ନିୟମିତ ହେବା ପାଇଁ ଅଛନ୍ତି, କିନ୍ତୁ 6 ବର୍ଷ ବି କାଉଣ୍ଟ କରିବା ପାଇଁ ଅଛନ୍ତି। ହାଇସ୍କୁଲ ଶିକ୍ଷକ 2001ରୁ ଯେଉଁମାନେ ପୋଷ୍ଟିଂ ହେଇଥିଲେ, 2004ରୁ, ପ୍ରାଇମେରୀ ଶିକ୍ଷକ 2001ରୁ, ସେମାନେ ଆଜି ପର୍ଯ୍ୟନ୍ତ ନିୟମିତ ହେଇଥିଲେ ମଧ୍ୟ କିଛି ବିଭାଗରେ, କିନ୍ତୁ 6ଟା ନୋସନାଲ୍ ଆଉ 6 ବର୍ଷ କାଉଣ୍ଟ ହେଇନି, ଯାହାଦ୍ୱାରା ସିନିୟର ଜୁନିୟର ହେଇଯାଇଛନ୍ତି। ରାଜ୍ୟ ସରକାର ସେତେବେଳେ କହିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ, ଯେତେ ଆର୍ଥିକ ଦୁରାବସ୍ଥା ଥିଲା ସେଥିପାଇଁ ଆମେ କିଛି ନିଷ୍ପତ୍ତି ନେଇପାରୁନଥିଲୁ ସେତେବେଳେ, କିନ୍ତୁ ଏବେ ତ ଆର୍ଥିକ ସ୍ୱଚ୍ଛଳ ହେଇଛି। ଯେଉଁମାନେ କମ୍ ଦରମାରେ କାମ କରିଥିଲେ, ସେ ଶିକ୍ଷକ କର୍ମଚାରୀ, ଅନ୍ୟ ବିଭାଗ କର୍ମଚାରୀମାନେ, ସେମାନଙ୍କ କଥା ରାଜ୍ୟ ସରକାର ବିଚାର କରନ୍ତୁ। ଏବେ ଭଲ ସମୟ ଅଛି, ଆର୍ଥିକ ଭଲ ସ୍ଥିତି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା ବୋଲି, ସମସ୍ତ କ୍ଷେତ୍ରରେ ଜୁନିୟର ଟିଚର ଅନ୍ୟମାନଙ୍କ କ୍ଷେତ୍ରରେ ଲାଗୁ କରିବା ପାଇଁ ଆମେ ସଂଗଠନ ତରଫରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ ରହିବ।